କୁଜଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଲୁଣା ଜଙ୍ଗଲ ବନଖଣ୍ଡ ବନ୍ୟପ୍ରାଣୀ ରାଜନଗର ପକ୍ଷରୁ ସାମୁଦ୍ରିକ କଇଁଛର ସୁରକ୍ଷା ପାଇଁ ପାରାଦୀପ ଷଣ୍ଢକୁଦଠାରେ ଆରମ୍ଭ ହେଲା ସଚେତନତା କାର୍ଯ୍ୟକ୍ରମ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ସଚେତନତା କରିବା ପାଇଁ ଆଜି ବସ୍ତିରେ କୁଜଙ୍ଗ ରେଞ୍ଜର ମତ୍ସ୍ୟ ବିଭାଗ, ଜଟାଧାରୀ ମୁହାଣ ପୋଲିସ ମିଳିତ ଭାବେ ବସ୍ତିରେ ସଚେତନତା ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସମୁଦ୍ର ଉପକୂଳକୁ କଇଁଛମାନେ ଅଣ୍ଡାଦାନ କରିବାକୁ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷା ଦିଗରେ ସମସ୍ତେ ଯତ୍ନବାନ ହେବାକୁ କୁହାଯାଇଛି।
ଯାଉଛି କଇଁଛ ଆମର ଯେତେ।
ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ସେଇଟା అది ఎందుకంటే మనం తాబేలు ఉన్నాయి, ఏదో తాబేలు గురించి మనం ఎన్నాళ్ళు ఇక్కడ ఎప్పుడు, ఎందుకంటే ఈ ప్లేస్ గురించి అవి వచ్చి ఏదో గుడ్లెట్టి పిల్లలు పెట్టుకొని పోవడానికని అవి వస్తున్నాయి అవి.
ଲୋକମାନଙ୍କୁ ବୁଝାଇବା ଆମର କାମ, କାହିଁକିନା କର୍ତ୍ତବ୍ୟ ବୁଝେଇଲେ ସେମାନେ ତାଙ୍କର ଦାୟିତ୍ୱ ବୁଝିବେ, କର୍ତ୍ତବ୍ୟ ବୁଝିବେ। ଏଇ ବର୍ଷ ଆମର ଗହିରମଥାରେ ଗୋଟେ ବଡ଼ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଥିଲା ଗହିରମଥା ରେଞ୍ଜରେ। ଏ ବର୍ଷ ଆମର ମେ 31 ପର୍ଯ୍ୟନ୍ତ ଆମର ଏଇ ଗହିରମଥା ଉପକୂଳକୁ ଆସନ୍ତି। ଗହିରମଥା ଉପକୂଳ ହେଉଛି ଏକ ସାମୁଦ୍ରିକ ଅଭୟାରଣ୍ୟ।
ହଁ, ମୋ ନାଁ ରଞ୍ଜନ କୁମାର ମିଶ୍ର, Range Officer, Kujang Wild Life Range। ଆଉ ଆଜି ଆମେ ଏଠି ଏକାଠି ହେଇଛୁ। ମେରାଇନ୍ ଥାନା ଆସିଛନ୍ତି, ଆପୁଆର କର୍ମକର୍ତ୍ତା ଆସିଛନ୍ତି, ଆଉ ଆମର ଫିସରୀ ଆସିଛନ୍ତି। ସବୁ ଯେଉଁଗୁଡ଼ାକ ଆମର କଇଁଚର ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର ବର୍ଷକୁ ଥରେ କରାଯାଉଛି, କେମିତି ସାମୁଦ୍ରିକ କଇଁଚ ତାର ସୁରକ୍ଷା ହେଇପାରିବ, ସେ ଉପରେ କାର୍ଯ୍ୟକ୍ରମର ସଚେତନତା ଶିବିରର ଆୟୋଜନ କରାହେଇ ଏଠି ଗୋଟେ ସଚେତନତା ଶିବିର ଆୟୋଜନ କରାଯାଉଛି। ଏଠି ଫିସରୀ ଆସିଛନ୍ତି, ମେରାଇନ୍ ପୋଲିସ ଆସିଛନ୍ତି, ଆଉ ଆମର ଆପୁଆର ଆସିଛନ୍ତି, NGO ଲୋକ ବି ଆସିଛନ୍ତି।